ଏଇ ଶୁଣୁଛ?
ହଁ, କୁହ।
ମୁଁ ନା ଏଇ ରାସ୍ତାରେ ଆସିଲା ବେଳେ 10,000 ଟଙ୍କା ପାଇଛି।
ଆରେ ଧୀରେ କୁହ, କାନ୍ଥର ବି କାନ ଅଛି ପୁରା, ଶୁଣିଦେବେ।
ହୁଁ, ମାନୁଛି କାନ୍ଥରେ କାନ ଅଛି ତ ତା ତ ପାଟି ନେଇନି, କହିବ କାହାକୁ?
ଏଇ ଶୁଣୁନା।
ହଁ।
ଏଇ ଦୁନିଆକୁ କୁକୁଡ଼ା ଆଗେ ଆସିଥିଲା ନା ଅଣ୍ଡା ଆଗେ ଆସିଥିଲା?
ଆରେ ପାଗଲି, କୁକୁଡ଼ା ଫୁକୁଡ଼ା ଅଣ୍ଡା ଫଣ୍ଡା କିଛି ନାହିଁ। ଆଗେ ନାଇଣ୍ଟି ମାଲ ଆସିଲେ ଅଣ୍ଡା ଚାଖଣା ଆସିଥାଏ। ଆଉ ଯଦି ଫୁଲ ଖମ୍ବା ବୋତଲ ଆସିଥିବ ନା, ପାର୍ଟି ପାଇଁ କୁକୁଡ଼ା ଆସିଥାଏ, ବୁଝିପାରିଲ?
ମାର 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 ମାର, ହେଲ୍ପ ହେଲ୍ପ ହେଲ୍ପ।
ଏଇ ଶୁଣୁଛ?
ହଁ, କୁହ।
2024 ଗଲାଣି, ମୁଁ କିଛି ଗୋଟେ କରିପାରିଲିନି। 2025ରେ ଏମିତି କଣ ଗୋଟେ କରିବି ମୁଁ ଆଗକୁ ଯିବି, ଗୋଟେ ଆଇଡ଼ିଆ ଦିଅ।
ଆରେ ଆଇଡିଆ ଏଇଟା ବହୁତ ସିମ୍ପଲ। କେମିତି ଆଗକୁ ଯିବ, ମୁଁ ତୁମକୁ ଗୋଟେ ଭଲ ଆଇଡିଆ ଦେବି। ଛିଡ଼ା ହେଲ, ଏମିତି ଗୋଟେ ଆଗ ପାଦକୁ ଆଉ ଗୋଟେ ପାଦକୁ ଆଗକୁ ବଢେଇବ, ଆଗକୁ ଯିବ।
हे प्रभु, हे प्रभु, हे हरि राम कृष्ण।
କଣ ହେଲା, ଆଜି ଏତେ ଦୁଃଖରେ ବସିଛ?
ଆଜିକାଲି ମୋବାଇଲ ଏତେ ସୁନ୍ଦର ଦେଖଉଛି, ଆସିଲା ବେଳୁ ଅଲଗା ଆସୁଛି। ଏଇ ଦେଖୁନ, ଏତେ ସୁନ୍ଦର ମୋବାଇଲରେ ଦିଶୁଛି, ଆସିଛି ଅଲଗା। ଆଉ ରିଟର୍ନ କରିବା ଅପସନ୍ ବି ନାହିଁ, ବହୁତ ଦୁଃଖ ଲାଗୁଛି।
ଦୁଃଖ କର ନାହିଁ, ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। ଏମିତି ଘଟଣା ନା ମୋ ସାଙ୍ଗରେ 3 ବର୍ଷ ଆଗରୁ ଘଟି ସାରିଥିଲା। ଆରେ ମୁଁ ଗୋଟେ ବହୁତ ବଡ ନା ଫିଲ୍ମ କରୁଛି, ତମେ ସେ ଫିଲ୍ମରେ କାମ କରିବ?
ହଁ, କରିବି। ସିନ୍ କି ଅଛି?
ସିନ୍ ଅଛି ଯେ ମାନେ ଧୀରେ ଧୀରେ ତୁମେ ପାଣି ଭିତରକୁ ଯିବ।
ଫିଲ୍ମର ନାଁ?
ଫିଲ୍ମର ନାଁ ଧୀରେ ଧୀରେ ଗାଈ ଗଲା ପାଣିକୁ। ଏଇ ଶୁଣୁଛ, ମୋ ସେଲୁନକୁ ଯାଇଥିଲି, ମୋ ଚୁଟି କେମିତି କାଟିଛି ଟିକେ କୁହନା।
ଗୋଟେ ବଗିଚାର ଘାସ ମିତି ଦେଖାଯାଉଛି, ଆଉ କହୁଛି କି କେମିତି ଦେଖାଯାଉଛି।
ସେ ପାଇଁ ରାସ୍ତାରେ ଆସୁଥିଲା ବେଳେ ଗୋଟେ ଗାଈଟେ ଛିଡା ହେଇକି ମତେ ଦେଖୁଥିଲା। ଆଉ ଏଇ ଶୁଣୁଛ, ଏଇ ଶୁଣୁଛ, ତୁମେ 15 ଦିନ ହେଲାନି ଗାଧେଇ ନାହିଁ। ଯଦି ତୁମେ ଆଜି ଯଦି ନାଇଁ ଗାଧେଇଛ, ତାହେଲେ ତୁମେ ମତେ ଆଜି ଡିଭୋର୍ସ ଦିଅ। ତୁମ ସାଙ୍ଗରେ ମୁଇଁ ରହି ନାଇଁ ପାରିବି। ଜାନୁ, ଆଜି ଖାଇବା ରୋଷେଇ ଶାଶୁ ମା କରିଛନ୍ତି ନା?
ତୁମେ କେମିତି ଜାଣିଲ? ତୁମେ ଜ୍ୟୋତିଷ ନା କଣ?
ଆରେ ମୁଁ ଜ୍ୟୋତିଷ ଫୋତିଷ କିଛି ନୁହେଁ। ତୁମେ ପ୍ରତ୍ୟେକ ଦିନ ରୋଷେଇ କରିଥିଲେ କଳା ଚୁଟି ବାହାରେ, ଆଜି ଧଳା ଚୁଟି ବାହାରିଛି ତ।